आज ही डाउनलोड करें और अपने पसंदीदा शोज का आनंद लें।
ଗୋଟେ ମା ହିସାବରେ ମୁଁ କେବେ ବି ଚାହିଁବିନି ମୋ ଝିଅ ସହିତ ଏମିତି ସବୁ ହଉ। ତେବେ ତତେ ଯଦି ଏସବୁ ଠିକ୍ ଲାଗୁଛି, ତାହେଲେ ମୋର ଆଉ କିଛି କହିବାର ନାହିଁ। ତତେ ଯାହା ଠିକ୍ ଲାଗୁଛି ତୁ ସେଇଟା କର।
ଆରେ, ତୁ ବି ଶେଷରେ।
ମୁଁ ଭାବୁଛି ବଂଶୁ ଯାହା ବି କହୁଛି ଏକ ପ୍ରକାର ଠିକ୍ କହୁଛି।
ହେ ପ୍ରଭୁ, ମୁଁ ତ ମୋ ଜୀବନରେ ଜାଣି ଶୁଣିକି କେବେ କାହା ସହିତ କିଛି ବି ଅନ୍ୟାୟ କରିନି। ଯଦି ବି ଅଜାଣତରେ କେବେ କୋଉଠି କିଛି ଭୁଲ କରିଦେଇଥିବି, ତାହେଲେ ମତେ କ୍ଷମା କରିଦବ ପ୍ରଭୁ। କିନ୍ତୁ ମୋର ସେ ଭୁଲ ପାଇଁ ୟାଙ୍କୁ କେବେ କୌଣସି ଅସୁବିଧାରେ ପଡ଼ିବାକୁ ଦବନି। ସେ ଭବାନୀ ପାହାଡ଼ ସିଂଙ୍କ ପାଇଁ ମୋ ମାମାଙ୍କ ସିନ୍ଥିର ସିନ୍ଦୁର ତ ସବୁଦିନ ପାଇଁ ପୋଛି ହେଇଯାଇଛି। ସାରା ଜୀବନ ପାଇଁ ସେ ଏକା ହେଇଯାଇଛନ୍ତି। 15 ବର୍ଷ ଧରି ବିନା ଦୋଷରେ ସେ ଜେଲରେ ରହିଲେ, ଆଉ ସେତେବେଳେ ଆମେ ଦି ଭଉଣୀ ଆମ ପିଲାଦିନ ଆଉ ମାର କୋଳକୁ ହରେଇ ବସିଲୁ। ଏଇ ଗୋଟିଏ କଥା ଅଂଶୁକୁ ବୁଝେଇବା ପାଇଁ ମୁଁ ବହୁତ ଚେଷ୍ଟା କରିଛି ଯେ ଆମ ପାଇଁ ଜେଜେମା ଯାହା ସବୁ କରୁଛନ୍ତି ଆଉ ଯାହା ସବୁ କହୁଛନ୍ତି ସେ ସବୁ କିଛି ଭୁଲ, କିନ୍ତୁ ସିଏ ମୋ କଥା ବୁଝିଲାନି। ଏବେ ତ ମତେ ଲାଗୁଛି କେବଳ ସେଇ ଭବାନୀ ପାହାଡ଼ ସିଂଙ୍କ ପାଇଁ ମୋ ଜୀବନ ମତେ ଆଣିକି ଗୋଟେ ଏମିତିଆ ମୋଡ଼ରେ ଠିଆ କରିଦେଇଛି ଯେ ଯୋଉଠି ମୋ ସିନ୍ଦୁର ଆଉ ମୋ ସଂସାର ଉଜୁଡ଼ିବାକୁ ବସିଛି। ମୋ ସ୍ୱାମୀ ଜୀବନ ମରଣ ସହିତ ଲଢୁଛନ୍ତି। ଏସବୁ ଆଉ କେତେ ଦିନ, କେତେ ଦିନ ସେ ଭବାନୀ ପାହାଡ଼ ସିଂ ଏମିତି ସବୁ ଅନ୍ୟାୟ କରି ଚାଲିଥିବେ ଆଉ ତାଙ୍କ ପାଇଁ ସମସ୍ତେ ଆମେ କଷ୍ଟ ପାଉଥିବୁ? କେତେ ଦିନ ପ୍ରଭୁ, କେତେ ଦିନ ଏସବୁ ଆଉ ଚାଲିବ? କେତେ ଦିନ?